ହ୍ୟାଲୋ ଦର୍ଶକ ବନ୍ଧୁ, ସମାହାର ଅର୍ଗାନିକ୍ ଫାର୍ମିଂର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଉପାୟରେ କିପରି ଲାଉ, ଜହ୍ନି, କଲରା, କାକୁଡ଼ି, କଖାରୁ ଏଗୁଡ଼ାକର ଚାଷ କରାଯାଏ ଏବଂ ଅଧିକ ଉତ୍ପାଦନ ନିଆଯାଏ, ସେ ବିଷୟରେ ଗୋଟେ ଛୋଟ ଭିଡ଼ିଓ କରି ଜଣାଇବା ପାଇଁ ଚାହୁଁଛି। ସାଧାରଣତଃ କୃଷକମାନେ ଖର୍ଚ୍ଚକୁ ଭୟ କରି ପାରମ୍ପରିକ ନୀତିରେ ବା ଭିତ୍ତିରେ ଚାଷ କରନ୍ତି, ଯାହାକି ସେମାନେ ଲଗାନ୍ତି ଜମିରେ ଫସଲ ଏବଂ ତାକୁ ମାଟିରେ ହିଁ ମାଳିବା ପାଇଁ ଛାଡ଼ି ଦିଅନ୍ତି। କିନ୍ତୁ ତା ବୈଜ୍ଞାନିକ ପଦ୍ଧତିର ଚାଷ କହିଲେ କମ୍ ଜାଗାର ବିନିଯୋଗରେ ଅଧିକ ପରିମାଣର ଉତ୍ପାଦନ ନେବା ହେଉଛି ମୂଳ ଭିତ୍ତି ବା ମୂଳ ଲକ୍ଷ୍ୟ। ତ ଏଇ ଜାଗାରେ ଆମେ ଯେହେତୁ ନୂତନ ପ୍ରକାରର ଚାଷ କରିବା ବୋଲି ସଂକଳ୍ପ କରି ଚାଷ ଆରମ୍ଭ କରିଛେ ଏବଂ ଜାଗାର କେମିତି ସଦୁପଯୋଗ କରାଯିବ, ଖର୍ଚ୍ଚକୁ ଭୟ ନ କରି, ଅଧିକା ଖର୍ଚ୍ଚ ହେଉ ସତ୍ତ୍ୱେ କିନ୍ତୁ ନୂଆ ଉପାୟରେ କମ୍ ପରିଶ୍ରମରେ କେମିତି ଉତ୍ପାଦନ ଅଧିକ ପାଇପାରିବୁ ଏବଂ ଫଳର ଆକାର ରଙ୍ଗ ବି ଭଲ ପାଇପାରିବୁ, କମ୍ କୀଟ ବା ରୋଗର ସାମ୍ନା ଯେମିତି ଗଛ କରିବ, ସେ ଦିଗରେ କେମିତି ଚାଷ ଯିବ, ତାକୁ ନେଇ ଆମେ ବହୁତ ପ୍ରଚେଷ୍ଟା କରୁଛୁ। ତ ଦେଖନ୍ତୁ, ସେ ଯେଉଁ ଉପାୟଟା ହେଲା, ଏଇ ଯେଉଁ ଦେଖୁଛନ୍ତି ନେଟ୍, ଏଟାକୁ ସାଧାରଣତଃ ଫେନ୍ସିଂ ନେଟ୍ ବୋଲି କୁହାଯାଏ। ସରି, ଫେନ୍ସିଂ ନେଟ୍ ତ କୁହାଯାଏନି, ୟାକୁ କୁହାଯାଏ କ୍ରିପର୍ ନେଟ୍। କ୍ରିପର୍ ନେଟ୍ ଏଇଟା ପ୍ଲାଷ୍ଟିକରେ ତିଆରି। ଏଇ ଯେଉଁ ନେଟ୍ଟାକୁ ବାଉଁଶର ସାହାରା ଦେଇ ବନ୍ଧାଯାଇଛି ଆଉ ତାର ତିନିଟି ଲାଗିବ ହେଉଛି ଯେଉଁ GI wire ଆସୁଛି, ଦେଖିପାରୁଛନ୍ତି GI wire. ଏ ପ୍ରକାର GI ୱାୟାରଟା ଗୋଟେ ହେଉଛି ଉପରେ ଲାଗିଲା, ଭିତରେ ପଶି ପଶିକି ଯାଇଛି। ସେମିତି ମଝି ଲାଇନ୍ରେ ତା ଲଗା ହେଇନି, ଯେହେତୁ ଏବେ ଏଇଟା ପୁରା ସରିନି, ଆଜି ଚାଲିଛି ୟାର କାମ ଦେଖୁଛନ୍ତି। ଏବଂ ତଳ ଲାଇନ୍ଟାରେ ଲାଗିଛି ହେଉଛି ସେ GI ୱାୟାରଟା। ଏଇଟା ଲଗାଯାଇଛି ଏଥିପାଇଁ ଯେ ଓଜନ ଯେତେବେଳେ ହେଇଯାଏ, ଗଛଟା ମାଳିଲା ପରେ, ଫଳ ଧରିଲା ପରେ ସେଟା ଏଇଟା ସମ୍ଭାଳିବ। ଏଇ ଯେଉଁ କ୍ରିପର୍ ନେଟ୍ଟା ଲଗା ହେଇଛି, ପ୍ରତି 7 7 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ, ବହୁତ ମୋଟା ନହେଲେ ବି ଏତିକି ମୋଟାରେ ଚଳିବ। ଆଉ ବାଉଁଶରେ ଦଉଡ଼ି ଦେଇକି ତାକୁ ବନ୍ଧାଯାଉଛି। ଏମିତି କରିବା ଯୋଗୁଁ କ'ଣ ହେଉଛି ନା, ଗଛଟି ଦେଖନ୍ତୁ କେମିତି ମାଳିବା ଆରମ୍ଭ କରୁଛି। ସେମିତି ମାଳିବ ଏବଂ ଖୁବ୍ ଶୀଘ୍ର ଫୁଲ ଆସିଯିବ ଏବଂ ଫଳ ମଧ୍ୟ ଆସିବ। ଫଳ ଯେହେତୁ ମାଟି ସହିତ ସଂସ୍ପର୍ଶରେ ରହିବ ନାହିଁ, ତେଣୁକରି ଦୁଇ ପ୍ରକାରର କଲର୍ ନେଇକି ସେ ଫଳ ଆସିବନି। ଏକଦମ ଗ୍ରୀନ୍ କିମ୍ବା ଲାଇଟ୍ ଗ୍ରୀନ୍, ସେଇ ଟାଇପ୍ର ତା'ର ଯେଉଁ ଟାଇପ୍ର ଭେରାଇଟି, ତାକୁ ନେଇକି ତା କଲର୍ଟା ସେ ଆଣିବ। ମାଟିରେ ଲାଗିକି ରହିଲେ ସାଧାରଣତଃ କ'ଣ ହୁଏ ନା, ଗୋଟେ ସାଇଡ଼୍, ଯେଉଁ ସାଇଡ଼୍ ସୂର୍ଯ୍ୟଙ୍କ କିରଣ ପଡ଼େ, ସେଇ ଜାଗାଟା ଗ୍ରୀନ୍ ଦେଖାଯାଏ ଏବଂ ଯେଉଁ ପାର୍ଶ୍ୱଟା ମାଟି ସହିତ ଲାଗିକି ରହିଥାଏ, ସେଇ ପାର୍ଶ୍ୱଟା ଧଳା ହେଇଯାଇଥାଏ, ଯାହାଦ୍ୱାରା କି ତା'ର ମାର୍କେଟରେ ଚାହିଦାଟା କମିଯାଇଥାଏ। କ୍ରିପର୍ ନେଟ୍ ଲାଗିବା ଦ୍ୱାରା ମାଟି ସହିତ ସମ୍ପର୍କ ନଥାଏ, ତେଣୁକରି ଫଙ୍ଗସ୍ ଜନିତ ସମସ୍ୟା ଆସିନଥାଏ। ଆଉ ଯେହେତୁ ମାଟି ସହିତ ସଂସ୍ପର୍ଶରେ ନଥାଏ, ଘାସ ସହିତ ସଂସ୍ପର୍ଶରେ ନଥାଏ, ତେଣୁକରି କୀଟପତଙ୍ଗର ମଧ୍ୟ ଏତେଟା ପ୍ରାଦୁର୍ଭାବ ସେଇଠି ଦେଖାଯାଏ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମକୁ ଉତ୍ସାହ ପ୍ରଦାନ କରନ୍ତୁ, ଯେମିତିକି ଆମେ ପ୍ରତ୍ୟେକ ଜିନିଷର ଭିଡ଼ିଓ, ପ୍ରତ୍ୟେକ ଫସଲର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଧନ୍ୟବାଦ।